ରାଜ୍ୟରେ କ୍ଷୁଧା ମୁକ୍ତି ପାଇଁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସହ ମିଶି କାମ କରୁଛନ୍ତି ଓଡ଼ିଶା ସରକାର। ତେବେ ରୋମସ୍ଥିତ ଡବ୍ଲ୍ୟୁଏଫ୍ପି ମୁଖ୍ୟାଳୟରେ ଖାଦ୍ୟ ସୁରକ୍ଷା ନେଇ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଫଳରେ କିଭଳି ପଛୁଆ ବର୍ଗ ଓ ମହିଳାଙ୍କ ଜୀବନ ଧାରଣରେ ଉନ୍ନତି ଆସିଛି, ସେ ନେଇ ଆଲୋକପାତ କରିଛନ୍ତି ନବୀନ। ଏବେ ରୋମ୍ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଡବ୍ଲ୍ୟୁଏଫ୍ପିର ପରିଚାଳନା ନିର୍ଦ୍ଦେଶକ ଡେଭିଡ୍ ବେସ୍ଲି, ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବିସ୍ତୃତ ଆଲୋଚନା ହୋଇଛି। ଗତ 2 ଦଶନ୍ଧି ଭିତରେ ଖାଦ୍ୟ ଉତ୍ପାଦନ, ଖାଦ୍ୟ ସୁରକ୍ଷା, ଜୀବନଧାରଣ ମାନ ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ବ୍ୟାପକ ଉନ୍ନତି ଆସିଛି। କିନ୍ତୁ ଏହି ଅବସରରେ ନିରନ୍ତର ସାମଗ୍ରିକ ବିକାଶ ହାସଲ ପାଇଁ ମିଳିତ ପ୍ରୟାସ କରିବା ଉପରେ ଆଲୋଚନା ହୋଇଛି। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ, ଖାଦ୍ୟ ଯୋଗାଣ ସଚିବ ଭି.ବି. ଯାଦବ ଏବଂ ରେସିଡେଣ୍ଟ କମିଶନର ରବିକାନ୍ତ ଉପସ୍ଥିତ ଥିଲେ। ରାଜ୍ୟରେ କ୍ଷୁଧା ମୁକ୍ତି ପାଇଁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସହ ମିଶି କାମ କରୁଛନ୍ତି ଓଡ଼ିଶା ସରକାର। ତେବେ ରୋମସ୍ଥିତ ଡବ୍ଲ୍ୟୁଏଫ୍ପି ମୁଖ୍ୟାଳୟରେ ଖାଦ୍ୟ ସୁରକ୍ଷା ନେଇ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଫଳରେ କିଭଳି ପଛୁଆ ବର୍ଗ ଓ ମହିଳାଙ୍କ ଜୀବନ ଧାରଣରେ ଉନ୍ନତି ଆସିଛି, ସେ ନେଇ ଆଲୋକପାତ କରିଛନ୍ତି ନବୀନ। ଏବେ ରୋମ୍ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଡବ୍ଲ୍ୟୁଏଫ୍ପିର ପରିଚାଳନା ନିର୍ଦ୍ଦେଶକ ଡେଭିଡ୍ ବେସ୍ଲି, ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବିସ୍ତୃତ ଆଲୋଚନା ହୋଇଛି। ଗତ 2 ଦଶନ୍ଧି ଭିତରେ ଖାଦ୍ୟ ଉତ୍ପାଦନ, ଖାଦ୍ୟ ସୁରକ୍ଷା, ଜୀବନଧାରଣ ମାନ ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ବ୍ୟାପକ ଉନ୍ନତି ଆସିଛି। କିନ୍ତୁ ଏହି ଅବସରରେ ନିରନ୍ତର ସାମଗ୍ରିକ ବିକାଶ ହାସଲ ପାଇଁ ମିଳିତ ପ୍ରୟାସ କରିବା ଉପରେ ଆଲୋଚନା ହୋଇଛି। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ, ଖାଦ୍ୟ ଯୋଗାଣ ସଚିବ ଭି.ବି. ଯାଦବ ଏବଂ ରେସିଡେଣ୍ଟ କମିଶନର ରବିକାନ୍ତ ଉପସ୍ଥିତ ଥିଲେ।